ସାହୁ, ଯାହାଙ୍କ ଘର ଯାଜପୁର, ବ୍ୟବସାୟ କିନ୍ତୁ କେନ୍ଦ୍ରାପଡ଼ାରେ। ସେ ଏମିତି ବ୍ୟବସାୟ ଯାହାକି ଶିକ୍ଷକ ପଦବୀ ନିଯୁକ୍ତି ଦେବା ପାଇଁ ନିଅନ୍ତି ଲକ୍ଷାଧିକ ଟଙ୍କା, ଯାହାର ଷ୍ଟିଙ୍ଗ ଅପରେସନ ଲାଗିଲା ପ୍ରତିଜ୍ଞା ଟିଭି ହାତରେ। ତେବେ ଏହାକୁ ନେଇ ଆମର ସ୍ପେଶାଲ ରିପୋର୍ଟ। କେନ୍ଦ୍ରାପଡା ଡିସିପି କାର୍ଯ୍ୟାଳୟରେ ଚାକିରି ହେଉଛି ବିକିରି।
ନମସ୍କାର, ଅପରେସନ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍କୁ। ଦେଖିବା, ଗତକାଲି ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ଯେ ସତ ଯେତେବେଳେ ସାମ୍ନାକୁ ହିଁ ଆସିବ, ତ ସେତେବେଳେ ମଇଦାନରେ ସିଧାସଳଖ ହେବ ଚ୍ୟାଲେଞ୍ଜ। କାରଣ ସେମିତି କିଛି ଦସ୍ତାବିଜ ତଥ୍ୟ ଲାଗିଛି ପ୍ରତିଜ୍ଞା ଟିଭି ହାତରେ। ବିନା ଓଟିଇଟି ପରୀକ୍ଷାରେ କିଭଳି ପଦୋନ୍ନତି କରିବାକୁ ଲାଞ୍ଚ ନେଇଥିଲେ କେନ୍ଦ୍ରାପଡ଼ା ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ, ଯାହାର ପୁରା ଦସ୍ତାବିଜ ସହିତ ଷ୍ଟିଙ୍ଗ ଅପରେସନ୍ ଏବଂ ପୁରା ଅଡ଼ିଓ ଭିଡ଼ିଓ ରେକର୍ଡ଼ ଏବେ ସାମ୍ନାକୁ ଆସିଛି। ଏ ଘଟଣା ଅତି ସାଂଘାତିକ, କାରଣ ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ବିଭିନ୍ନ ସ୍କୁଲ ବିଦ୍ୟାଳୟମାନଙ୍କରେ ଘୁରି ବୁଲୁଛନ୍ତି, ପାଠ ବି ପଢ଼ାଉଛନ୍ତି, ଶିକ୍ଷକମାନଙ୍କୁ ବେଳୁ ଥାଉଁ ଥାଉଁ ସାବଧାନ ବି କରୁଛନ୍ତି, ହେଲେ ଏତେ ସବୁ କଟକଣା ପରେ ବି ଜିଲ୍ଲାପାଳଙ୍କର ନିର୍ଦ୍ଦେଶକୁ ବେଖାତିର କରି ଚାଲିଛି ଶିକ୍ଷା ବିଭାଗ, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ଏବେ ପୁରା ବଦନାମ ଘେରାରେ ଛନ୍ଦି ଦେଇଛି କେନ୍ଦ୍ରାପଡ଼ା ଶିକ୍ଷା ବିଭାଗ, ଯେ ବିନା ଓଟିଇଟି ପରୀକ୍ଷାରେ ଲକ୍ଷ ଲକ୍ଷ ଟଙ୍କା ନେଇ ପାସ୍ କରାଇଦେବା ବା ପଦୋନ୍ନତି କରାଇଦେବା, ସ୍ଥାୟୀ ନିଯୁକ୍ତି ପାଇଁ ଯେଉଁ ବ୍ୟକ୍ତି ଜଣକ ଏ କାରବାର କରିଛନ୍ତି, ଏବେ ସେ ବ୍ୟକ୍ତିଙ୍କୁ ନେଇ ଚର୍ଚ୍ଚା। ତ ସେ ବ୍ୟକ୍ତି ଜଣକ କିଏ, ଯାହାଙ୍କ ନାଁ ଏବେ ସହରଠୁ ବଜାର ପର୍ଯ୍ୟନ୍ତ, ଏମିତିକି ଗଳି କନ୍ଦିରେ ବି ଚାଲିଛି ଚର୍ଚ୍ଚା? ତପନ ସାହୁ, ଘର ଯାଜପୁର, ବ୍ୟବସାୟର ଦୋକାନ ହେଉଛି କେନ୍ଦ୍ରାପଡ଼ା ଡିପିସି କାର୍ଯ୍ୟାଳୟ। ଡିପିସି କାର୍ଯ୍ୟାଳୟରେ ରହନ୍ତି ତପନ ସାହୁ ଏବଂ ଏମିତି 30ରୁ 40 ପିଲାଙ୍କୁ ବିନା ଓଟିଇଟି ପରୀକ୍ଷାରେ ତାଙ୍କର ପଦୋନ୍ନତି ବା ସ୍ଥାୟୀ ନିଯୁକ୍ତି ଦେବା ପାଇଁ ନେଇଛନ୍ତି ଲକ୍ଷ ଲକ୍ଷ, ହଜାର ହଜାର ଟଙ୍କା, ଏବଂ ଯାହାର ପୁରା ତଥ୍ୟ ଲାଗିଲା ହାତରେ। ଏମିତିକି ଷ୍ଟିଙ୍ଗ ଭିଡ଼ିଓ ଏବଂ ଯେଉଁ ବ୍ୟକ୍ତିମାନେ, ଯେଉଁ ଯୁବତୀମାନେ ପରୀକ୍ଷା ଦେବା ପାଇଁ ବା ଟଙ୍କା ଦେଇଥିଲେ, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ମିଳିସାରିଛି ଏବଂ ଯେଉଁ ତଥ୍ୟ ବି ରହିଛି, ସେ ତଥ୍ୟ ହିଁ ଦର୍ଶାଉଛି ବାସ୍ତବରେ ତପନ ସାହୁ ଥିଲେ ମୁଖ୍ୟ କାର୍ପଟଦାର। ଟଙ୍କା ନେଇ ଦେଉଥିଲେ ଚାକିରି ବା ଚାକିରି କରାଇ ଦେବାକୁ କହି ଲୁଟିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏମିତିକି କେନ୍ଦ୍ରାପଡ଼ା ଡିପିସି କାର୍ଯ୍ୟାଳୟରେ ଭିଆଇଥିଲେ ସାଂଘାତିକ ଦୋକାନ। କାହାର ଥିଲା ହାତ? ତାଙ୍କ ପ୍ରଚ୍ଛଦ ପଟରେ ଥିଲେ କି? କାହାର ଆଶୀର୍ବାଦ ଥିଲା ତପନଙ୍କ ମୁଣ୍ଡ ଉପରେ? ସେ ଘଟଣା ବି ମିଳିଲା ସାମ୍ନାକୁ ଯେ କେନ୍ଦ୍ରାପଡ଼ାର ଡିଇଓ, ଯେ ମହିଳା ଅଧିକାରିଣୀ, ସେ ବି ଏଥିରେ ସମ୍ପୃକ୍ତ। ଏମିତିକି ତାଙ୍କର ବି ଅନେକ ଭୂମିକା ରହିଛି ବୋଲି ଏବେ ଚର୍ଚ୍ଚା ବି ହେଉଛି। ଖାଲି ସେତିକି ନୁହେଁ, ଡେରାବିଶ ବ୍ଲକ ବିଓ ଯିଏ ରହିଛନ୍ତି, ସେ ବି 10,000 ଟଙ୍କା ଲାଞ୍ଚ ନେଇଛନ୍ତି ଏ ଘଟଣାରେ ଜଣେ ଶିକ୍ଷୟିତ୍ରୀଙ୍କୁ ବଦଳି କରାଇବା ପାଇଁ। ଏକଥା ଆମେ କହୁନୁ, ଯାହା ପୁରା ଷ୍ଟିଙ୍ଗ ଅପରେସନ୍ ହୋଇଛି, ସତ ତଥ୍ୟ ସାମ୍ନାକୁ ଆସିଛି। ଆମେ ଏ ଘଟଣା ଏଇଥିପାଇଁ କହୁଛୁ, ଯେତେବେଳେ ଜିଲ୍ଲାପାଳ ସମର୍ଥ ବର୍ମା ଜିଲ୍ଲାକୁ ପୁରା ଦୁର୍ନୀତିମୁକ୍ତ କରିବା ପାଇଁ ଏକ ଭିନ୍ନ ପ୍ରୟାସ କରିଛନ୍ତି, ତ ଶିକ୍ଷା ବିଭାଗ କାହିଁକି ଲଗାଉଛି କଳଙ୍କର ଦାଗ ଏବଂ ଏ କଳଙ୍କର ଦାଗ ଲଗାଇବା ପଛରେ କାରଣ କ'ଣ ହୋଇପାରେ? ତ ଆଶା କରୁଛୁ, ପ୍ରଥମେ ସେଇ ତଥ୍ୟ ହିଁ ସାମ୍ନାକୁ ଆଣୁଛୁ ଯେ ଷ୍ଟିଙ୍ଗ ଭିଡ଼ିଓ କିଭଳି ଭାବରେ ଥିଲା ଏବଂ ସେ ଅଡ଼ିଓ ମଧ୍ୟ ସାମ୍ନାକୁ ଆଣୁଛୁ, କିଭଳି ଚାଲିଥିଲା ଚାକିରି କରାଇଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କାର ଲାଞ୍ଚ କାରବାର। ବିଓ ଡିଓଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ୟାପିଥିଲା ଯାଜପୁର ପର୍ଯ୍ୟନ୍ତ। ଯାଜପୁରରୁ ଆସି କେନ୍ଦ୍ରାପଡ଼ାରେ ଭିଆଇଥିଲେ ଚାକିରି ଦେବାର ଦୋକାନ, ସେ ଥିଲେ ଅଶୋକ ବାବୁ। ତ ସିଧାସଳଖ ଭାବରେ
କ୍ଷୀର କର କୋଉଟା? ଗଣି ଦିଅନ୍ତୁ, ଗଣି ଦିଅନ୍ତୁ। ନାଇଁ, ଗଣି ଦିଅନ୍ତୁ, ଭଲ ହବ।
ସେଇଟା କହିଛି। ଆପଣ ତାକୁ ଯେତେବେଳେ 10,000 ଦେଲେ, କେଉଁ ଜାଗାରେ 10,000 ଦେଇଥିଲେ?
ତାରି ଅଫିସରେ। କିନ୍ତୁ ଆମେ ସେତେବେଳେ ଆମର ଆମେ ଯେତେବେଳେ ରେକର୍ଡ
କିଏ ନଥିଲେ? ମାନେ ବିଓ ନିଜ ହାତରେ ତମ ପଇସା ନେଇଛନ୍ତି?
ହାତରେ ତା ଦେହରେ ସେଟା ହେଇଯିବ ନା, ସେଥିପାଇଁ 30-40 ଜଣଠୁ ପିଲାଙ୍କ 20-25, ଆଉ ଜଣେ ପିଲାଙ୍କ ଠାରୁ ନେଇକିରି କରିଛି ରେଗୁଲାର 60,000 ଟଙ୍କା।
ସିଏ ଆମେ ଅଲଗା କାଟିଦେବୁ।
ତାର ପ୍ରମାଣ ମୁଁ ଦେବି, ସେ ରେଗୁଲାର ହେଇଛି, ତାର ରେଗୁଲାର ହେବା କଥା ନୁହେଁ। ମୁଁ ଦେବି, ମୁଁ ପଇସାରେ ସେଇଠୁ। ତାପରେ କ'ଣ ହେଲା କି ମୋତେ ଆଉ ରେଗୁଲାର ଦରମା ଦେଲାନି, ଗଭର୍ଣ୍ଣମେଣ୍ଟକୁ ପଠେଇଦେଲା। ପୁରା 2 ବର୍ଷ ଭାଇ ଦୌଡ଼ିଲି ଆଉ।
ତପନ ସାହୁଙ୍କ ମାଧ୍ୟମରେ ରହିଥିଲେ ତ ଆପଣ?
ଆଜ୍ଞା।
ଆଚ୍ଛା, କ'ଣ କେମିତି, ମାନେ କେତେ ଟଙ୍କା ଲେଖା ଦେବାକୁ ପଡୁଥିଲା ରହିବା ପାଇଁ?
କହିଲେ ରେଗୁଲାର ଅର୍ଡର ଦେବେ ବୋଲି 15,000 ଟଙ୍କା ହେଲା। ଆମକୁ ଅର୍ଡର ଦେଲେନି, କହିଲେ ହଁ ହେଇଯିବ, ପଇସା ଦେଲେ ହେଇଯିବ, ଆଉ ନ ବାହାର କଲେ।
ତ ଥିଲା ସାମାନ୍ୟ ଝଲକ, ଯାହା ପୁରା ଦର୍ଶାଉଥିଲୁ ଏବଂ ଯେଉଁ ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆଣିଲୁ, ଯେଉଁ ବ୍ୟକ୍ତି ଜଣକ ଟଙ୍କା ନେଉଛନ୍ତି ଗଣି ପକେଟରେ ପୁରାଉଛନ୍ତି, ଯେଉଁ ଦୃଶ୍ୟ ବାରମ୍ବାର ଆମେ ଆଣୁଛୁ ସାମ୍ନାକୁ, ଏ ହିଁ ହେଉଛନ୍ତି ସେଇ ତପନ ସାହୁ।
ତପନ ସାହୁ, ଯାହାଙ୍କ କବ୍ଜାରେ କେନ୍ଦ୍ରାପଡ଼ା ଡିପିସି କାର୍ଯ୍ୟାଳୟ। ତ ଏଥିରୁ ସ୍ପଷ୍ଟ ହେଉଛି ଯେ ଏ ଘଟଣା ଏବେ ଧୀରେ ଧୀରେ କୁହୁଳି ଜଳୁଛି, କାରଣ ଏଠି ଅନେକ ନିରୀହ ଯୁବତୀମାନଙ୍କୁ ଚାକିରି ଦେବାର ପ୍ରଲୋଭନ ଦେଖାଇ ଯାଜପୁରରୁ ଆସି କେନ୍ଦ୍ରାପଡ଼ାରୁ ଲୁଟି ନେଇଥିବା ତପନ ବାବୁଙ୍କ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଜିଲ୍ଲାପାଳଙ୍କ କାନରେ ଏକଥା ପଡ଼ିଲା ପରେ କ'ଣ ନେବେ ଜିଲ୍ଲାପାଳ ପଦକ୍ଷେପ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଥିଲା ବେଳେ ଏବେ କିନ୍ତୁ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ପାଲଟିଛନ୍ତି, ପ୍ରଶାସନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ପାଲଟିଛନ୍ତି ତପନ ବାବୁ। ଏବେ ତପନ ବାବୁ କିଏ? ଏ ତପନ ବାବୁଙ୍କୁ ଏବେ ହିଁ ଖୋଜିବାକୁ ପଡ଼ିବ ଯେ କେତେ ଟଙ୍କା ନେଇ ଚାକିରି ଦେଉଛନ୍ତି ବିକି, ତ ଏ କ୍ଷମତା ତାଙ୍କୁ ଦେଲା କିଏ? ଯାହା ସୂଚନା ଆସିଛି ଯେ ପୁରା ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କର ରହିଛି ସମ୍ପୃକ୍ତି, ଟଙ୍କା ଲେନଦେନ କାରବାରର ସବୁକିଛି ତଥ୍ୟ, ଯାହାକି ଏବେ ଜିଲ୍ଲାପାଳଙ୍କୁ ଏ ବଡ଼ ସାଂଘାତିକ ଚ୍ୟାଲେଞ୍ଜ ଏବଂ ଶିକ୍ଷା ବିଭାଗ, ରାଜ୍ୟ ଶିକ୍ଷା ସରକାରଙ୍କ ଉପରେ ଏକ କଳଙ୍କର ଛିଟା କହିଲେ ଅତ୍ୟୁକ୍ତି ବି ହେବ ନାହିଁ। ହୁଏତ ଆଶା କରୁଛୁ ଏ ନିରୀହ ନିଷ୍ପାପ ଯେଉଁ ଯୁବତୀମାନେ ଚାକିରିର ଲୋଭ ଦେଖାଇ ଯେଉଁ ଟଙ୍କା ଦେଇଥିଲେ ଏବଂ ଟଙ୍କାର ପ୍ରଲୋଭନ ଦେଖାଇ ଯେତେବେଳେ ତାଙ୍କୁ ଚାକିରି କରାଇ ଦେବାକୁ କୁହାଯାଇଥିଲା, ତ ବର୍ତ୍ତମାନ ସେ ତପନ ବାବୁଙ୍କ ଉପରେ କାହିଁକି ହେବନି କାର୍ଯ୍ୟାନୁଷ୍ଠାନ ବୋଲି ଏବେ କେନ୍ଦ୍ରାପଡ଼ାରେ ଜୋର ଧରିଛି ଚର୍ଚ୍ଚା। ତ ଦେଖିନେବା ଯେ କେତେବେଳେ ଏବଂ କେତେ ସମୟ ଲାଗୁଛି ଜିଲ୍ଲା ପ୍ରଶାସନକୁ ଏ ଘଟଣା ଉପରେ ହସ୍ତକ୍ଷେପ କରିବା ପାଇଁ, କାରଣ ଏ ଘଟଣା ଅତି ସାଂଘାତିକ ଯେ ଚାକିରି ହେଉଛି ବିକ୍ରି, କେନ୍ଦ୍ରାପଡ଼ାର ନୂଆ ଇତିହାସ। ଯାଜପୁରର ବ୍ୟକ୍ତି କେନ୍ଦ୍ରାପଡ଼ାର ଡିପିସି କାର୍ଯ୍ୟାଳୟରେ କରୁଛନ୍ତି ଚାକିରି ବିକ୍ରି। ଖୁବ୍ ଶୀଘ୍ର ଆହୁରି କିଛି ସାଂଘାତିକ ଏବଂ ରୋଚକମୟ ତଥ୍ୟ ନେଇ ଆସିବୁ ପୁଣି ସେଇ ବାବୁଙ୍କୁ ନେଇ, ଯେଠି ଆଉ କେତେ ଜଣ ରହିଛନ୍ତି ପ୍ରଚ୍ଛଦ ପଟରେ। ଏହା ପୂର୍ବରୁ ଆଶା କରୁଛୁ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି ଏ ଘଟଣାରେ, ଯାହାଙ୍କର ପୁରା ଅଡ଼ିଓ, ଭିଡ଼ିଓ ଏବଂ ପୁରା ତଥ୍ୟ ଆସିଛି ସାମ୍ନାକୁ, ଏମାନଙ୍କ ବିରୁଦ୍ଧରେ ହୁଏତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ବି ରହିଛି, ନଚେତ୍ କୁଆଡ଼େ ବି ଏମାନେ ଗାୟବ ହୋଇଯାଇପାରନ୍ତି, ଯାହାକି ପ୍ରଶାସନ ପାଇଁ ମଧ୍ୟ ଚ୍ୟାଲେଞ୍ଜ ବି ହୋଇପାରେ। ତ ଆଶା କରୁଛୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ଘଟଣାକୁ ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ସହିତ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା।